ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ପ୍ରଣାମ। ତ ଆଜି ସଣ୍ଡେ ସ୍ପେଶିଆଲ ଦହି ମାଛ ମସଲା ପ୍ରସ୍ତୁତ କରିବା। ତ ଆପଣମାନଙ୍କର ସଣ୍ଡେ ସ୍ପେଶିଆଲ ଘରେ କ'ଣ ହୋଇଥିଲା, ତ ନିହାତି ଥରେ କମେଣ୍ଟ ବକ୍ସରେ ଜଣାଇବେ। ତ ଦହି ମାଛ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ପହଣା ମାଛ ନେଇଛି। ତାକୁ ପରିଷ୍କାର କରି ଭଲ ଭାବରେ ଧୋଇ ନେବା। ଦେନ୍ ସେଥିରେ ଲୁଣ, ହଳଦୀ ଦେଇ ମ୍ୟାରିନେଟ୍ କରି 10 ଟୁ 15 ମିନିଟ୍ସ ପାଇଁ ରଖିଦେବା। ଦେନ୍ କଡ଼େଇ ଗରମ କରି ସେଥିରେ କିଛି ତେଲ ଦେବା। ତେଲ ଭଲ ଭାବରେ ଗରମ ହୋଇ ଆସିଲେ ମାଛ ସବୁକୁ ଦେଇ ଭାଜି ନେବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ମାଛ ସବୁକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଦେନ୍ ସେହି ତେଲରେ କିଛି ଗୋଟା ଗରମ ମସଲା ଦେବା। ଦେନ୍ ଗ୍ରେଭି ପ୍ରସ୍ତୁତ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିରେ ନେବା ଟମାଟୋ, ପିଆଜ, ଅଦା, ରସୁଣ, ଗୋଟା ଜିରା ଓ କଞ୍ଚା ଲଙ୍କା ଦେଇ ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ତ ସେହି ମସଲାକୁ କରେଇରେ ଦେଇ ଭଲ ଭାବରେ କଷି ନେବା ଏବଂ ସେଥିରେ କିଛି ଡ୍ରାଏ ମସଲା ଆଡ଼୍ କରିବା। ସେଥିରେ ଦେବା ଫିସ୍ ପାଉଡ଼ର, ଚିକେନ୍ ପାଉଡ଼ର, ଧନିଆ ପାଉଡ଼ର, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା। ତ ସବୁକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ମସଲା ଭଲରେ କଷି ଆସିଲେ ସେଥିରେ ଆଡ଼୍ କରିବା କିଛି ଦହି। ଦହି ମସଲା ଭଲରେ କଷି ଆସିଲେ ସେଥିରେ ହାଲକା ପାଣି ଦେଇଦେବା। ମସଲା ପାଣି ଫୁଟି ଆସିଲେ ଭଜା ଯାଇ ରଖାଯାଇଥିବା ମାଛ ସବୁକୁ ଦେଇଦେବା। ସେଥିରେ ଆଡ଼୍ କରିବା କିଛି ଧନିଆ ପତ୍ର ଓ ଗୋଟେ କଞ୍ଚା ଲଙ୍କା। ସବୁକୁ ଆଡ଼୍ କରିସାରିବା ପରେ 10 ମିନିଟ୍ସ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ମାଛ ଭଲରେ ଫୁଟି ଆସିଲେ ସେଥିରେ ହାଲକା ଗରମ ମସଲା ଟିକେ ଦେଇଦେବା। ତ ବାସ୍, ଏଇଠି ରେଡ଼ି ଥିଲା ଦହି ମାଛ ମସଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଦୌ ଭୁଲନ୍ତୁନି, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ନିହାତି ଦେଖନ୍ତୁ, ସଜେସନ୍ ମଧ୍ୟ ଦିଅନ୍ତୁ। ଭିଡ଼ିଓ କେମିତି କ'ଣ ଲାଗୁଛି ନିହାତି ଜଣାଇବେ।